ସେଇ ପୂଜନୀୟ ବ୍ୟକ୍ତି ଯାହାର ମନରେ ରାଗ ନଥାଏ, ହିଂସା ନଥାଏ, କ୍ରୋଧରେ ଜର୍ଜର ଯିଏ ନ ହୁଏ, ବାଜିଛି ଶର ଶ୍ରବଣ କୁମାର ଠାରେ, ତଥାପି ରାଗୁନି। କହୁଛି, ରାଜା, ଏ ରାଜା, ତମର ଭୁଲ ନାହିଁ, ଭୁଲ ମୋର। ଅନ୍ଧକାର ରାତିରେ ବାପା ମନା କରୁଥିଲେ ମୋ ଧନରେ ଜଳ ଆଣିବାକୁ ଯାଆନା, ମଶାଲ ଗୋଟେ ହାତରେ ଆଣିଲିନି, ମୁଁ ଆସି ଅନ୍ଧକାରରେ ଜଳ ବୁଡେଇଛି। ସେଇ ବ୍ୟକ୍ତି ମହାନ ଯିଏ ସବୁବେଳେ ନିଜର ଭୁଲଟାକୁ ଚିନ୍ତା କରେ, ପରକୁ ଯିଏ ଦୋଷ ନ ଦିଏ। ତେଣୁ ତାହାରି ପାଦ ତଳେ ପଡ଼ିଛି ଦଶରଥ ରାଜା। କହୁଛି, ମୁନିଶ୍ରେଷ୍ଠ, ମତେ କ୍ଷମା କରିଦିଅ। ସଦୁ ରାଜନୀତି ମୁନିଶ୍ରେଷ୍ଠ ସଦାକ୍ରମେ ଦୋଷ ବିନାଶ ନ କର। ପାଦ ତଳେ ପଡ଼ିଛନ୍ତି, ପାଦୁକାକୁ ଧରିଛନ୍ତି। ରାଜା ଅସ୍ଥିର ହୋଇ ପଡ଼ିଛନ୍ତି, ଲୁହ ଆଖିରୁ ଝରି ପଡୁଛି। ଏଡ଼େ ଶରାଘାତ ହେଇଛି। ଏହି ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଆପଣମାନଙ୍କର ଦେହରେ ଯଦି ଗୋଟିଏ କଣ୍ଟାଟିଏ ବାଜିଛି, କେତେ ରାଗ ଆପଣଙ୍କର ଚିଡୁଛି। କିନ୍ତୁ ଶର ବାଜିଛି, ତଥାପି ଆଖିରୁ ଧାର ଧାର ଲୁହ ବହି ଦଉଛି ଶ୍ରବଣ। କହୁଛନ୍ତି, ରାଜା, ଏ ରାଜା, ମତେ ତମେ ଏକୁଟିଆ ମାରିନ, ନ ମାରିଲ ଏକା, ମତେ ମାରି ତିନି ଜଣ। ଅକ୍ଷୟ କୀରତି ରାଜା କରିଲ। ହେ ରାଜା, ତମେ ମତେ ଏକୁଟିଆ ମାରିନା। ରାଜା କହିଲେ, ଆଉ ତିନି ଜଣକୁ ଆମକୁ ମାରିଛ, ଆଉ ଦି ଜଣ କିଏ? ନା ମୋ ଅନ୍ଧ ଅନ୍ଧୁଣୀ ବାପ ମା ଦି ଜଣ। ମୁଁ ତାଙ୍କ ନୟନର ଥିଲି ତାରା, ମୁଁ ତାଙ୍କୁ ବାଟ ଦେଖାଉଥିଲି। ମୋ ବିନା ସେ ମୁହୂର୍ତ୍ତେ ଚାଖଣ୍ଡେ ବାଟ ଚାଲି ପାରିବେନି। ଅନ୍ଧ ଅନ୍ଧୁଣୀ ଯିଏ ଫଳମୂଳ ତୋଳି ଖାଇ ପାରିବେନି, ପଥରେ କୁଆଡ଼େ ପଥରରେ ହାବୁଡ଼ିକି ଚାଲି ପାରିବେନି। ମୁଁ ମରିବା ସଙ୍ଗେ ସଙ୍ଗେ ମୋ ଖବର ଯେତେବେଳେ ମୋ ବାପା ମା ପାଖରେ ପହଞ୍ଚିଯିବ, ଆଜ୍ଞା, ବାପା ମା ଦି ଜଣ ପୁଅର ମଲା ଖବର ଯଦି ପହଞ୍ଚିଛି, ଦୁନିଆରେ କୋଉ ବାପା ମା ସମ୍ଭାଳିବାକୁ ସହଜ? ଅନ୍ଧ ଅନ୍ଧୁଣୀ, ତାଙ୍କର ଆଶ୍ରା କେହି ନାହିଁ। ତାଙ୍କର ଆଶ୍ରା ବାଡ଼ି ହଉଛି ତାର ପୁଅ ଶ୍ରବଣ।
ବାଟ ଜଣା ଘାଟ ଜଣା ଅଜଣା ତ ଠିକଣା।
ବିଳମ୍ବ କର ନା, ମୋ କଥା ଟିକେ ରଖ। ମତେ ସରମାରେ ମନ ଦୁଃଖ ନାହିଁ। ହେଲେ ମୋ ଅନ୍ଧ ଅନ୍ଧୁଣୀ ବାପା ମାଙ୍କୁ ଶୋଷ ହେଇଛି। ମୋ କଥା ରଖିବ? ମୋ କଥା ରଖି, ମୋ କଥା ଛାଡ଼, ଏ କଳସ ଟିକେ ଟିକେ ନେଇ ମୋ ତୃଷାତୁର ବାପାର ଟିକେ ତୃଷା ମେଣ୍ଟେ। ଆଉ ଜଳ ଦେଇ ସାରିଲା ପରେ କହିବ, ଜଳ ବୁନ୍ଦାଏ ପିଇ ସାରିଲା ପରେ, ଏ ତୃଷା ମେଣ୍ଟି ସାରିଲା ପରେ କହିବ, ମୁନିବର, ଆପଣଙ୍କ ପୁଅ ସିନ୍ଧୁକୁ ମୁଁ ଶରାଘାତରେ ମାରି ଦେଇଛି।
ସୁନା ଚାନ୍ଦ କାନ୍ଦନା ରେ କାନ୍ଦନା, କରେ ଭୋଗିବାକୁ।
ରାଜାଙ୍କ ପାଖରେ ହାତ ବଢେଇ ଦେଇ ଶରବିଦ୍ଧ ଶରୀରରେ ରାଜା, ଆଉ ମୋ ମାକୁ ଏତିକି କହିବ, ମୋ ଆଦରର ମା ଯିଏ ମତେ 10 ଦିନ ଧରି ଗର୍ଭରେ ବହିଛି, ତାକୁ ଖାଲି ଏତିକି ଟିକେ କହିବ, ମୁଁ ତ ତା ପାଖକୁ ଆଉ ଯାଇପାରିବିନି, ମୋ ମା ମୁହଁ ମୁଁ ଆଉ ଦେଖିପାରିବିନି। ମା ଲୋ, ତତେ ଆଉ ମା ବୋଲି ଡାକି ପାରିବନି ଅଭାଗା। ହେଲେ ଏତିକି ଜଣେଇଦେବ ମା, ପ୍ରାୟ ଏଠାରେ ଗଣି
ପାତ
କରୁଛି ମା। ଥକି ପଡ଼ିଛି ସିନ୍ଧୁ ଶରାଘାତ ଶରୀରରେ, ଆଣ୍ଠୁ ମାରି ବସି ପଡ଼ିଲା, ମୁଣ୍ଡ ଲଗେଇଥିଲା। କହିଲା, ମା, ମା ଲୋ, ତୋ ପୁଅ ତ ପାଖକୁ ଆଉ ଯିବନି, ଆଉ ତୋ ପୁଅ ତ କାନ୍ଦିଲେ ମୁହଁ ପୋଛି ହବନି, ଆଉ ମା ବୋଲିକି ଡାକିବ, ଆଉ ତୁ ଶୋଇଲା ପରେ ତୋ ପାଦ ଦିଟା ଆଉ ଘଷି ଦବନି ଲୋ। ମା, କେତେ କଷ୍ଟ କରି ତ ମତେ ଜନ୍ମ ଦେଇଥିଲୁ, ଆଉ ସବୁ ସୁଖ ମୋ ଉପରେ ଢାଳି ଦେଇଥିଲୁ। ସେ ତ ଜୀବନରେ ଅଧ ବାପା ମାଙ୍କୁ ଟିକେ ପୋଷିନି ବୋଲି
ଆସିଥିଲୁ।